ଜନ୍ମର ଭୁକ୍ତ ଅଭୁକ୍ତ କର୍ମ ଫଳର ବିଚାରକୁ ନେଇ ପ୍ରାଣୀ ଏ ଜନ୍ମରେ ଭୋଗିଥାଏ ନିଷ୍ଠୁର କଷଣ। ନିଜର କର୍ମର କଷଣକୁ ଭୋଗୁଥିଲେ ମଧ୍ୟ, ନିଜର କର୍ମର କଷଣକୁ ଭୋଗୁଥିଲେ ମଧ୍ୟ ବୃଥା ଦୋଷ ଦେଉଛନ୍ତି ମୋହର ଉପରେ। କିନ୍ତୁ ଏଥିରେ କିବା ଅପରାଧ ମୋର? କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜେ। ନିରୁପାୟ, ନିରୁପାୟ ଏ କେଶବ ଧର୍ମର ବଣ୍ଟନ। ହଁ, ନିରୁପାୟ ଏ କେଶବ ଧର୍ମର ବଣ୍ଟନ।
ତୁମେ ବଡ଼ ନିଷ୍ଠୁର କେଶବ, ତୁମେ ବଡ଼ ଅପରାଧୀ ଏଇ ଦୁନିଆ ଦାଣ୍ଡରେ।
ଦେବୀ ପାର୍ବତୀ, ତୁମେ ଆଜି ହଠାତ୍ ମୋ ନିକଟରେ, ଆଉ ତୁମେ ମଧ୍ୟ ମତେ ଦେଉଛ ଅପବାଦ, ଭର୍ତ୍ସନା, ଲାଞ୍ଛନା।
ଏକା ମୁଁ ନୁହେଁ କେଶବ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନେ ସମସ୍ତେ ତୁମକୁ କରନ୍ତି ନିନ୍ଦା, ଆଉ ନିନ୍ଦା କରନ୍ତି ତୁମର ଏଇ କର୍ମର ଫଳକୁ।
କିନ୍ତୁ କାହିଁକି ଦେବୀ ପାର୍ବତୀ, କାହିଁକି?
ଅଯୋଧ୍ୟା ସୂର୍ଯ୍ୟବଂଶ ରାଜା ଇକ୍ଷ୍ୱାକୁ ରାଣୀ ତୁଳସୀକୁ ଧିକ୍କାର କରି ତଡ଼ିଦେଲା ସବୁଦିନ ପାଇଁ ରାଜପୁରୀ ମଧ୍ୟ।
ଦେବୀ ପାର୍ବତୀ!
ସମସ୍ତ ନାରୀ ଜାତିକୁ ସେ କରିଲା ଘୃଣା। ଏହା କଣ ତାର ଅପରାଧ ନୁହେଁ? ଅପରାଧୀ ନୁହେଁ ସେ ଦୁନିଆ ଦାଣ୍ଡରେ?
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ଦେବୀ ପାର୍ବତୀ। ତୁମେ କଣ ଜାଣିନାହ ଦେବୀ ପାର୍ବତୀ, ଯେଉଁ ନାରୀ ନିଜ ପତିକୁ କରିଥାଏ ଧିକ୍କାର, ଭର୍ତ୍ସନା, ଲାଞ୍ଛନା, ତାକୁ ତ ଦଣ୍ଡ ସହିବାକୁ ପଡ଼ିଥାଏ ଏ ସମାଜ ମଧ୍ୟରେ।
କିନ୍ତୁ ସେ ରାଜା ସମସ୍ତ ନାରୀ ଜାତିକୁ ଘୃଣା କରି ମତେ ଦେଇଛି ଅପମାନ।
ଦେବୀ ପାର୍ବତୀ!
ଧ୍ୱଂସ କରିଦେବି ରାଜା ଇକ୍ଷ୍ୱାକୁର ଗର୍ବ, ଦମ୍ଭ, ଅହଙ୍କାର। ଧ୍ୱଂସ କରିଦେବି ସୂର୍ଯ୍ୟ ବଂଶକୁ। ନିଶ୍ଚୟ ଧ୍ୱଂସ କରିଦେବି ହେ ସୂର୍ଯ୍ୟ ବଂଶର ଅଯୋଧ୍ୟା। ରଖିବି ସମ୍ମାନ ନାରୀର ଜଗତେ, ରଖିବି ସମ୍ମାନ ନାରୀର ଜଗତେ, ନାରୀ ଅଟେ ସେ ଦୁହିତା। ନାରୀ ପାଇଁ ସୃଷ୍ଟି ଏ ସାରା ଜଗତ, ନାରୀ ଅଟେ ସଂସାରେ ଆଗତ। ଦେଖିବି କିଏ ସେ ରଖିବ ତାହାକୁ, ଦେଖିବି କିଏ ସେ ରଖିବ ତାହାକୁ, ସତ୍ୟ ସତ୍ୟ ଅର୍ଥ ଗୀର।
ପାର୍ବତୀ!
ଅପେକ୍ଷା କର କେଶବ, ସୂର୍ଯ୍ୟ ବଂଶକୁ ମୁଁ ନିଶ୍ଚୟ ଧ୍ୱଂସ କରିଦେବି, କାହିଁକି ନା ମୁଁ ଦେବ ଦେବ ମହାଦେବଙ୍କ ଘରଣୀ, ପର୍ବତର କନ୍ୟା ପାର୍ବତୀ।
ଦେବୀ ପାର୍ବତୀ, ଦେବୀ ପାର୍ବତୀ! ନାଇଁ ଦେବୀ ପାର୍ବତୀ, ନାଇଁ। ଏ ତ୍ରିଭୁବନ ମଧ୍ୟରେ, ଏ ତ୍ରିଭୁବନ ମଧ୍ୟରେ ନାହିଁ କାହାର ସାଧ୍ୟ ଯିଏ ଧ୍ୱଂସ କରିବ ପବିତ୍ର ସୂର୍ଯ୍ୟ ବଂଶ। ଆଉ ଯିଏ ଯିବ ରାଜା ଇକ୍ଷ୍ୱାକୁ ବିରୁଦ୍ଧେ, ନିଶ୍ଚୟ ଗର୍ଜି ଉଠିବ ମୋହର ଏଇ ସୁଦର୍ଶନ ଚକ୍ର। ହଁ ଦେବୀ ପାର୍ବତୀ, ନିଶ୍ଚୟ ଗର୍ଜି ଉଠିବ ମୋହର ଏଇ ସୁଦର୍ଶନ ଚକ୍ର। ଦେଖିବ, ଦେଖିବ ଶକତି ମୋହର ଚାଖିବ। ସୂର୍ଯ୍ୟ ବଂଶ ଧ୍ୱଂସ ନାହିଁ କା ସାହସ, ସୂର୍ଯ୍ୟ ବଂଶ ଧ୍ୱଂସ ନାହିଁ କା ସାହସ, ଇକ୍ଷ୍ୱାକୁର ବଂଶ ରହିବ, ଶକତି ମୋହର ଚାଖିବ। ଦେଖିବି କିଏ ସେ ଦେବତାକୁ ଦୁଃଖ ମୋହରି କୋପରେ ହୋଇଯିବ ଲୋପ। ଦେଖିବି କିଏ ସେ ଦେବତାକୁ ଦୁଃଖ ମୋହରି କୋପରେ ହୋଇଯିବ ଲୋପ। ଯିଏ ଯିବ ଆଜି ଇକ୍ଷ୍ୱାକୁ ବିରୁଦ୍ଧେ, ଯିଏ ଯିବ ଆଜି ଇକ୍ଷ୍ୱାକୁ ବିରୁଦ୍ଧେ, ସୁଦର୍ଶନ ମାତ୍ରେ କମ୍ପିବ, ଶକତି ମୋହର।
ଏ ତ୍ରିଭୁବନ ମଧ୍ୟରେ ନାହିଁ କାହାର ସାଧ୍ୟ, ଯିଏ ଧ୍ୱଂସ କରିବ ପବିତ୍ର ସୂର୍ଯ୍ୟ ବଂଶ। ନିଶ୍ଚୟ ରଖିଛି ରଖିବି ରାଜା ଇକ୍ଷ୍ୱାକୁର ବଂଶ। ହଁ, ନିଶ୍ଚୟ ରଖିଛି ରଖିବି ରାଜା ଇକ୍ଷ୍ୱାକୁର ବଂଶ।